ମୃତ୍ୟୁ ପରେ ବି ଜୀବନ୍ତ ରହିବାର ଆଶା। 600 ଲୋକଙ୍କର ମୃତଦେହ କରାଗଲାଣି ଫ୍ରିଜ୍। ଶରୀରକୁ ପୁନର୍ବାର ଜୀବନ୍ତ ରଖିବା ଆଶାରେ ଫ୍ରିଜ୍ କରିବାର ଅଭ୍ୟାସ ସାରା ବିଶ୍ୱରେ ବର୍ତ୍ତମାନ ବୃଦ୍ଧି ପାଉଛି। ଆଉ ବର୍ତ୍ତମାନ ସାରା ବିଶ୍ୱରେ ପ୍ରାୟ 600 ଲୋକଙ୍କର ମୃତଦେହକୁ ଫ୍ରିଜ୍ ରଖାଯାଇଛି। ତେବେ ଏଥିମଧ୍ୟରୁ 300ରୁ ଅଧିକ ମୃତଦେହ କେବଳ ଆମେରିକା ଏବଂ ରୁଷିଆରେ ଅଛି। ଯଦିଓ ଏହି ଲୋକମାନେ ଆଇନଗତ ଭାବରେ ମରିଛନ୍ତି, କିନ୍ତୁ କ୍ରାୟୋନିକ୍ସ ଟେକ୍ନୋଲୋଜିରେ ବିଶ୍ୱାସ କରୁଥିବା ବୈଜ୍ଞାନିକମାନେ କହୁଛନ୍ତି ଯେ ସେମାନେ ବର୍ତ୍ତମାନ ହତାଶ ହୋଇଛନ୍ତି। ଏହି କୌଶଳ ମାଧ୍ୟମରେ ସେମାନଙ୍କୁ ପୁନର୍ବାର ଜୀବନ୍ତ କରାଯାଇପାରିବ। ଆଉ ଏହି କାରଣରୁ ଦୁନିଆର ଅନେକ ଲୋକ ମୃତ୍ୟୁ ପୂର୍ବରୁ ନିଜ ପରିବାର ଆଗରେ ନିଜର ଇଚ୍ଛା ପ୍ରକାଶ କରୁଛନ୍ତି ଯେ ସେମାନଙ୍କର ଶରୀରକୁ ସବୁଦିନ ପାଇଁ ନଷ୍ଟ କରିବା ପରିବର୍ତ୍ତେ ସେମାନଙ୍କୁ ଏକ କୌଶଳ ମାଧ୍ୟମରେ ସୁରକ୍ଷିତ ରଖିବା ଉଚିତ। ଆମେରିକୀୟ ବୈଜ୍ଞାନିକ ଡକ୍ଟର ରିଚାର୍ଡ ଗିବସନଙ୍କର କହିବା ଅନୁସାରେ, ଯେତେବେଳେ କୌଣସି ଟେକ୍ନୋଲୋଜି ଜଣେ ବ୍ୟକ୍ତିଙ୍କୁ ଜୀବିତ ରଖିବାରେ ବିଫଳ ହୋଇଥାଏ, ସେତେବେଳେ ମୃତ୍ୟୁ ପରେ ତାଙ୍କ ଶରୀରକୁ ଫ୍ରିଜରେ ରଖାଯାଏ। ଆଉ ସେ ଭବିଷ୍ୟତରେ କାଳେ ବିଜ୍ଞାନର ବିକାଶ ସହିତ ସେହି ବ୍ୟକ୍ତି ପୁଣି ଜୀବିତ ହେବେ, ଏହା କରିବା ସମ୍ଭବ ହେବ। ବେସରକାରୀ କମ୍ପାନୀମାନେ ଭାରତ, ଆମେରିକା, ଅଷ୍ଟ୍ରେଲିଆ, ରୁଷିଆ ସମେତ ବହୁ ଦେଶରେ ମୃତଦେହ ସଂରକ୍ଷଣ କରିବା ଲାବୋରେଟୋରୀ ସ୍ଥାପନ କରାଯାଇଛି। ତେବେ ଇଣ୍ଡିଆର ଇଣ୍ଡିଆନ୍ ଫ୍ୟୁଚର ସୋସାଇଟି ପ୍ରତିଷ୍ଠାତା ଅବିନାଶ କୁମାର ସିଂ ଅନୁଯାୟୀ, ମୃତଦେହ ଫ୍ରିଜ୍ କରିବା ପାଇଁ ଭାରତର କୌଣସି ସ୍ପଷ୍ଟ ନିୟମ ନାହିଁ। ଏଠାରେ କୋର୍ଟ ଏବଂ ସରକାରଙ୍କଠାରୁ ଅନୁମତି ନେବା ଅତ୍ୟନ୍ତ କଷ୍ଟକର। ଆଉ ଏହାର ପ୍ରଥମ ମାମଲା 2016 ମସିହାରେ ଲଣ୍ଡନ ହାଇକୋର୍ଟଙ୍କ ନିଷ୍ପତ୍ତିରେ ସାମ୍ନାକୁ ଆସିଥିଲା। 17 ଅକ୍ଟୋବର 2016ରେ ଏଠାରେ ଜଣେ 14 ବର୍ଷ ଝିଅଙ୍କର କର୍କଟ ରୋଗରେ ମୃତ୍ୟୁ ଘଟିଥିଲା। ମୃତ୍ୟୁ ପୂର୍ବରୁ ସେ ଲଣ୍ଡନ ହାଇକୋର୍ଟରେ ଏକ ପିଟିସନ ଦାଖଲ କରିଥିଲେ ଯେ ସେ କର୍କଟ ରୋଗରେ ମରିବାକୁ ଯାଉଛନ୍ତି, ଆଉ ଏଭଳି ପରିସ୍ଥିତିରେ ସେ ପୁଣି ଥରେ ଜୀବନ ବଞ୍ଚିବାର ଅଧିକାର ପାଇବା ଉଚିତ। ବାଳିକାଙ୍କର ପରିବାର ଲୋକ ନିଶ୍ଚିତ ଥିଲେ ଯେ 50 କିମ୍ବା 100 ବର୍ଷ ପରେ ଡାକ୍ତରୀ ବିଜ୍ଞାନ ତାଙ୍କ ରୋଗକୁ ଭଲ କରିବାରେ ସକ୍ଷମ ହେବ ଏବଂ ଡାକ୍ତରମାନେ ତାଙ୍କୁ ପୁନର୍ବାର ଜୀବନ୍ତ କରିପାରିବେ। ସେଥିପାଇଁ ଏହି କୌଶଳ ମାଧ୍ୟମରେ ତାଙ୍କ ଶରୀରକୁ ସୁରକ୍ଷିତ ରଖିବା ପାଇଁ ସେ କୋର୍ଟରେ ଆବେଦନ କରିଥିଲେ।